ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଜଷ୍ଟ ମୁଁ ଏବେ ଉଠିଲି ଆଉ ଏବେ ହେଇଗଲାଣି 9ଟା 10-15 ହେଇଗଲାଣି। ମୋ ପାଇଁ ଏବେ ସକାଳ। ଓକେ, ତ ମୁଁ ଗୋଟେ ଜିନିଷ ଦେଖୁଛି, ଦେଖ ନିକି କୋଉଠି ଶୋଇଛି। ଶୋଇଛି ସିଏ ତ ରାତିରେ ଆକ୍ଚୁଆଲି ମମିଙ୍କ ପାଖରେ ଶୁଏ। ଏବେ ସେ ସକାଳୁ ସକାଳୁ ଆସିକି ମୋତେ ରୁମ୍ ଡୋର୍ ବାଡ଼େଇଲା ତ। ସିରିୟସଲି ସେ ବାଡ଼ାଏ, ସେ ତା ଗୋଡ଼ରେ ଏମିତି ଆମ୍ପିଲା ଟାଇପ୍ର କରିବ। ଉଠିଛି ନା ସାଙ୍ଗେ ସାଙ୍ଗେ ସେ ଭଏସ୍ଟା ଗୋଟେ ଅଜୀବ ସା ଶୁଭୁଛି। ଛାଡ଼, ଦେଖୁଛି ସେ ଆସିକି କେମିତି ଖଟର ଗୋଟେ କୋଣରେ ଶୋଇଛି। କ'ଣ ପାଇଁ କେଜାଣି ଶୋଇଛି ଗୋଟେ କୋଣରେ। ତା ଦେହ ଭଲ ନାହିଁ କ'ଣ କେଜାଣି, ସେ ଶୁଣୁନି ଆଜି ଟିକେ। ମାମା, ଧନିଆ ଧନିଆ। ହଉ ଚାଲ, ମୁଁ ଟିକେ ବେଡ଼୍ ସଜାଡ଼ି ଦିଏ, ତାପରେ କ'ଣ କରୁଛି ଆଜି ଦିନ ଯାକ ଦେଖିବେ।
ଆଉ ଏଠି ମୁଁ ମୋ ନିତ୍ୟକର୍ମ ସାରି ଦେଇକି ଆସିଯାଇଥିଲି ପିଠା ଆଉ କ୍ଷୀର ଖାଇବା ପାଇଁ। ମମି ଯାଉଥିଲେ ଖାଇବା ପାଇଁ, ସେଥିପାଇଁ ମୁଁ ଚାଲିଲି ତାଙ୍କ ସହିତ ଟିକେ ପିଠା ଆଉ କ୍ଷୀର ଖାଇଦେବି। ଟେନ୍। ଆଉ ଏଠି ମମି ମୋତେ କହିଲେ, ତୋ ହାତ ଅସନା ଅଛି, ଧୋଇ ହେବା କିଛି ଦରକାର ନାହିଁ, ଆସିଯା, ମୁଁ ତୋତେ ଖୁଆଇଦେବି। ତ ମମି ଏଠି ମୋତେ ଖୁଆଇ ଦେଉଥିଲେ। ସେତିକିବେଳେ ନିକି ଆସିଲା ଆଉ ମୁଁ ସେତେବେଳେ ନିକିକୁ ସେ ଦେଖ ମୋ ନିକିକୁ। ବାସ୍, ମମି ନା ବହୁତ ବଡ଼ ବଡ଼ କରିକି ଖୁଆଇ ଦିଅନ୍ତି, ଯେଉଁଥିପାଇଁ କି ମୋ ପାଟିରେ ଧରିଦିଅ, ମୋ ପେଟ ବହୁତ ଜଲ୍ଦି ପୁରିଯାଏ। ଏଠି ମମି କହୁଛନ୍ତି ମୋତେ କି ମୋ ଫେସ୍ ବହୁତ ଖରାପ ଦେଖାଯାଉଛି, ମୋତେ ଦେଖେଇବୁନୁ ଭିଡ଼ିଓରେ।
ଖାଇ ପିଇକି ଆସିଗଲେ, ମୋ ଖାଇବା ସରିଗଲା, ମୁଁ ଟିକେ ପାଣି ପିଇଦିଏ। ବାପରେ ବାପ। ମମି ମୋତେ ଏବେ କାମ ଦେଇଛନ୍ତି, ଯେହେତୁ ଆଜି ଗୁରୁବାର, ତ ମୋର ଗୋଟେ କାମ।
ଏଠି ମମି କାମ ଦେଇଥିଲେ ଆଉ ଭୁଲବଶତଃ କେମିତି ଏଠି ମୋ କଥା ଗୁଡ଼ା କଟିଯାଇଛି, ସେଥିପାଇଁ ମୁଁ ଏବେ ଭଏସ୍ ଓଭର୍ ଦେଇଦେଇଥିଲି। ମୁଁ କ'ଣ ଗୋଟେ ଭଳି ଭଳି କହୁଛି, ମୁଁ ଭୁଲି ବି ଯାଇଛି କ'ଣ କହୁଥିଲି ବୋଲିକି। ସାୟଦ କିଛି ଯେଉଁ କାମ ଦେଇଥିଲେ ସେଇ କାମ ବିଷୟରେ କ'ଣ ଗୋଟେ କହୁଥିଲି। କାମ ଦେଇଛନ୍ତି ମାନେ ମୋତେ ଦୁଇଟା ଜିନିଷ ସଫା କରିବା ପାଇଁ ଦେଇଥିଲେ, ସେଥିପାଇଁ ମୁଁ ଯାଇକି ସଫା କରିଦେଇକି ତୁରନ୍ତ ପଳେଇ ଆସିଲି। ଆଉ ମୋ ଭଳିଆ କାମ ଚୋର ତ ଦୁନିଆରେ ନାହାନ୍ତି। ମୁଁ କାମ ଚୋର ଚୋରି ଗଲା ଭଳିଆ କାମ କରିକି ଜଲ୍ଦି ଜଲ୍ଦିରେ କାମ ସାରି ଦେଇକି ପଳେଇ ଆସିଲି ଆଉ ଖାଇ ପିଇକି ଆରାମସେ ଦିନ ଯାକ ଶୋଇପଡ଼ିଲି। ଆଗକୁ ଆଗକୁ ଦେଖ କ'ଣ ହେଉଛି। ଟେଣ୍ଟେଣା। ଆଉ ଏଠି ଗୋଟେ ମ୍ୟୁଜିକ୍ ବଜେଇ ବଜେଇ ନାଚୁଛି ମୁଁ ଆଉ ଗୋଟେ ଖୁସି।
ସବୁ କାମ ସରିଗଲା। ସବୁ କାମ ମାନେ ଟିକେ ହାଲକା ଫୁଲକା ପୋଛିବାର ଥିଲା ଆଉ ମୁଁ ପୋଛିଦେଲି। ଫାଇନାଲି ପୋଛିଦେଲି କି ଟିକେ ପୋଛିଦେଲି। ଆଜି ଗୁରୁବାର ବି ଆଉ ରୁମ୍ ଫୁମ୍ ଓଳେଇଦେଲି, ମୋ ରୁମ୍ ଓଳେଇଦେଲି। ପୁରୁଣା ରୁମ୍ ହେରିକା ତ ମୁଁ ଓଳାଏନି, ସେଗୁଡ଼ା ସବୁ ମମି ଓଳାନ୍ତି। ଆଉ ଇଭେନ୍ ସେଗୁଡ଼ା ସେ ପୋଛାପୋଛି କରିବେ ମୋର, ଏଗୁଡ଼ା ସବୁ ପୋଛାପୋଛି କରିବେ। ଆଉ ସେ ତ ସକାଳୁ 6ଟା 6:30ରୁ ଉଠୁଛନ୍ତି ନା, ପାଣି ଫାଣି ରଖାହେଉଛି, ମଟର ଫଟର ଲଗାଉଛନ୍ତି। ସପ୍ଲାଏ ପାଣି ଆମର ସେମିତି ବୋରିଂ ପାଣି ନୁହେଁ ନା, ଆଉ ସେଥିପାଇଁ କି ମୁଁ ତ ସବୁବେଳେ କରେ ନାହିଁ ହେଲ୍ପ। କ'ଣ ଆମ ଘରେ ସେମିତି କିଛି କାମ ନାହିଁ ହେଲ୍ପ କରିବି, ତ ପିଲା ଆଜି ଟିକେ କରିଦେଲି। ଆଉ କେତେବେଳେ ସଂକ୍ରାନ୍ତି ହଉ, କେତେବେଳେ ଏମିତି ଗୁରୁବାର ଯଦି ଘର ପୋଛାପୋଛି ହେବାର ଥିବ, ମମିଙ୍କର ଇଚ୍ଛା ଥିବ, ସବୁ ଗୁରୁବାର ହୁଏନି ଆକ୍ଚୁଆଲି ଆମର, ଯେତେବେଳେ ମମିଙ୍କର ଇଚ୍ଛା ଥିବ ପୋଛାପୋଛି କରିବା ପାଇଁ ତ ଟିକେ ହେଲ୍ପ କରିଦିଏ, ଏତେ ଏତେ। ଆଉ ହେଲ୍ପ କରିକି ବି ମୁଁ ଗାଳି ଶୁଣେ। ସେଇଟା ସମସ୍ତଙ୍କ ଘରେ ହେଉଥିବ। ତମେ ଯେତେ କର, ଯାହା କର, ମା ମାନେ ଗାଳି ଦେବେ, ମାନେ ଗାଳି ଦେବେ, ଦିଅନ୍ତି ମୋତେ। ଯେମିତି ଥରେ ମମିଙ୍କ ଦେହ ଖରାପ ଥିଲା ଆଉ ମୁଁ ତାଙ୍କ ପାଇଁ ସବୁ କରିଥିଲି, ପଛରେ ଗାଳି ହିଁ ଶୁଣିଲି। ରୋଷେଇ ଘର ଏତେ ଅସନା କରିଛୁ, ଏମିତି କରୁଛୁ, ସେମିତି କରୁଛୁ, ଡବା ଏପଟ ସେପଟ କରି ପକେଇଛୁ, ଖାଇବା ଜିନିଷ ଯେଉଁ। ମମିଙ୍କର ଟିକେ ଏତେ ଯଦି ମାନେ ଯଦି 100% ତାଙ୍କ ଦେହ ଖରାପ ଥିବ, 60% ଭଲ ହେଇଗଲେ, 40% ୱିକ୍ ରହିଲେ, ଭାଇ ସେ ଉଠିବେ ଆଉ ଗାଳି ଦେବାଟା। ଆଉ ମୋତେ ନା ଗାଳି ଦେଲା ବେଳେ ଭାରି ଡର ଲାଗେ। ମମି ଏମିତି ଗାଳି ଦେବେ, ମୋତେ ଗାଳି ଦେଲେ ଏତେ ଡର ଲାଗେ, ମୁଁ ରୁମ୍ କବାଟ ଦେଇକି ଆସିକି ବସି ପଡ଼ିବି, ବସିକି ଫୋନ୍ ଚଲେଇବି। ହଉ ବାବା, ବହୁତ କଥା ହେଇଗଲି ଏବେ।
ବାପରେ ବାପ, ମୁଁ ଯେତେବେଳେ ଗାଧେଇ ସାରିକି ଛାତ ଉପରକୁ ଆସିଥିଲି ଡ୍ରେସ୍ ଶୁଖାଇବା ପାଇଁ, ସେତେବେଳେ ମୁଁ ଗୋଟେ ବହୁତ ସୁନ୍ଦର ଦୃଶ୍ୟ ଦେଖିଲି ଆମ ବାରିପଟେ। ହୁଏତ ଏ ଗଛ ବହୁତ ଛନ୍ଦି ଦେଉଛି, ଫିର୍ ବି ଆପଣମାନେ ଲାଷ୍ଟ ବେଳକୁ ଦେଖିବେ, ବହୁତ ସୁନ୍ଦର ଲାଗୁଛି ସେ ଦୃଶ୍ୟଟା। ଆକ୍ଚୁଆଲି ମାଙ୍କଡ଼ମାନେ ସବୁ ଗଛ ଉପରୁ ପାଣିକୁ ଡେଇଁକି ଗାଧୋଉଥିଲେ, କାହିଁକିନା ଆମ ବାରିପଟେ ପୁରା ନଦୀ ଭଳିଆ ପାଣି ଜମିକି ଥିଲା, ପୋଖରୀ ଭଳିଆ ପାଣି ଜମିକି ଥିଲା। ଆଉ ସେଇଠି ପୁରା ଗାଧୋଉଥିଲେ ମାଙ୍କଡ଼ ମାନେ, ଧୁମ୍ ଦାମ୍ ଭୁସ୍ ଭାସ୍ ଶୁଭୁଥିଲା। ମୁଁ ତ ଫାଷ୍ଟ ଭାବିଲି ଆମ ବାରିପଟେ କିଏ ଗୋଟେ ପଶିକି ଆମ ଗଛ ଗୁଡ଼ା ହାଣି ପକାଉଛି, କିନ୍ତୁ ନାଇଁ, ମୁଁ ଭଲରେ ଦେଖିଲା ବେଳକୁ ମାଙ୍କଡ଼ ମାନେ ସବୁ ଗାଧୋଉଛନ୍ତି। ଏତେ ସୁନ୍ଦର ଲାଗୁଥିଲା ତାଙ୍କର। ମୋତେ ଇଚ୍ଛା ଥିଲା କାଶ ମୁଁ ମାଙ୍କଡ଼ ହେଇଥାନ୍ତି ଆଉ ମୋ ଗଛ ଉପରେ ଚଢ଼ିକି ଦୁମ୍ ଦୁମ୍ ହେଇକି ଗାଧେଇଥାନ୍ତି ପଡ଼ିକି। ତା ପଛପଟକୁ ଆକ୍ଚୁଆଲି ଆମର ଗୋଟେ ବଡ଼ ପୋଖରୀ ଅଛି। ପୋଖରୀଟା ତ ହୁଡ଼ା ଦିଆହେଇଛି, ଫିର୍ ବି ଯେହେତୁ ଏଇ ପାଣି ଗୁଡ଼ା ଯିବା ପାଇଁ ସେପଟକୁ ବାଟ ନାହିଁ, ଆମ ପଡ଼ୋଶୀ ଘରେ ବାଟ ଜଗି ଦେଇଛନ୍ତି ଆଉ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ପାଣି ଯାଇପାରୁନି, ଆମ ବାରିରେ ଷ୍ଟକ୍ ହେଇକି ରହିଯାଉଛି, ଯାହା ପାଇଁକି ଆମର ବହୁତ ସାରା ଲସ୍ ହେଉଛି। ଆମର ବହୁତ ସାରା ଗଛ ବି ମରିଗଲାଣି, ବହୁତ ବଡ଼ ବଡ଼ ଗଛ, ଯେଉଁ ଗଛରେ କାଠ ମାନେ ଖଟ କବାଟ ଫବାଟ ହେରିକା ତିଆରି ହୁଏ, ସେଇଭଳିଆ ଶାଗୁଆନୀ ଗଛ ବି ମରିଗଲାଣି। ଦେଖ।
ଏତିକି ସାରା ଲେମ୍ବୁ ଆଜି ଆମ ବାରିରୁ ବାହାରିଥିଲା, ଆଉ ଅଧା ଅଧା କଢ଼ାଯିବ, କିଛି କିଛି ଲୋକଙ୍କୁ ଦିଆହବ। ଆଉ ଦେଇଚ ବୋଲି ପ୍ରୁଫ୍। ଆମର ହେଇଛି ଭାତ, ଡାଲି, ଦହି ଆଉ ଇଏ ହେଉଛି କଦଳୀ ଭଜା, ହେଉଛି ବାଇଗଣ ଭଜା, କାହିଁକିନା ଆଜି ଗୁରୁବାର ଆଉ ସାଧା, ଆଉ ମୁଁ ଆଜି ଖାଇବି ସାଧା ସାଧା। ଓକେ, ଚାଲ, ମୁଁ ଏବେ ଖାଇନେବି, ଖାଇସାରିଲା ପରେ ଯାଇକି ଦେଖା। ବାଏ।
ଫିଲହାଲ ଏବେ ତ ଇଭିନିଂ ହେଇଗଲାଣି ଆଉ ଏବେ ମୁଁ ଦିନ ଯାକ ଆଉ ତ ମୁଁ କିଛି ଭିଡ଼ିଓ ବନେଇ ନଥିଲି, କାହିଁକିନା ମୁଁ ଖାଇସାରିକି ଟିକେ ରେଷ୍ଟ ନେଇକି ତାପରେ ଉଠିକି ଟିକେ ପାଠ ପଢ଼ା ପଢ଼ି କରିକି ପୁଣି ଶୋଇପଡ଼ିଥିଲି। ଆଉ ସତରେ ମାନେ କ'ଣ ହୁଏ ନା, ଖାଇସାରିଲା ପରେ ଆଉ ଟିକେ ବସି ହୁଏନି ଗୋଟେ ଜାଗାରେ, ଖାଲି ମନ ହୁଏ ଶୋଇପଡ଼ିବା ପାଇଁ, ତ ମୁଁ ଶୋଇପଡ଼ିଥିଲି। ଓକେ, ତାପରେ ଏବେ ଉଠିକି ଆସିଛି। ଫିଲହାଲ ଏବେ ତ 6:30 ପରେ ହେଇଗଲାଣି। ଟିକେ ଏବେ ଟିକେ ସ୍ନାକ୍ସ କରିନେବା। ମମି କ'ଣ ବୁଟ ସିଝେଇଛନ୍ତି। ଖାଇସାରିକି ଟିକେ ଯିବା ପଢ଼ାପଢ଼ି କରିବା। ପଢ଼ାପଢ଼ି କରିକି ପୁଣି ରାତିରେ ଶୋଇପଡ଼ିବା। ତାପରେ ପୁଣି ସକାଳୁ ଉଠିବା, ପୁଣି ନିଜର ନିତ୍ୟକର୍ମ। ମୋ ଘରେ ସେମିତି କିଛି ଦେଖିବା ପାଇଁ ଭିଡ଼ିଓରେ ସିରିୟସଲି କିଛି ଇଣ୍ଟରେଷ୍ଟିଂ ଜିନିଷ ହିଁ ନାହିଁ। ସେଥିପାଇଁ କ'ଣ ବନେଇବି ଭିଡ଼ିଓ, କ'ଣ ନାହିଁ, ସେଥିପାଇଁ ବସି ପଡ଼ି କିଛି ଭିଡ଼ିଓ ବନାଏନି। ବଟ୍ ଫିର୍ ବି ଚେଷ୍ଟା କରିବି କିଛି କିଛି ଭିଡ଼ିଓ ବନେଇବା ପାଇଁକି। ବହୁତ ଦିନ ପରେ ମୁଁ ଭିଡ଼ିଓ ପକାଉଛି, ତ ମୁଁ ଚେଷ୍ଟା କରିବି। ମୁଁ ଜାଣିନି ସେମିତି ମୁଁ କେତେ ଦୂର ଭଲ ଭଲ ଭିଡ଼ିଓ ପକାଇ ପାରିବି କି ନାହିଁ, ବଟ୍ ଚେଷ୍ଟା ତ କରିବି। ଆଉ ଗୋଟେ କଥା ହେଉଛି, ସମସ୍ତେ ମୋ ଭିଡ଼ିଓକୁ ଟିକେ ମୋରି ଘର ଲୋକ ବେଶୀ ହିଁ ଜଜ୍ କରିନିଅନ୍ତି କି ତୁ ଏମିତି କଥା କହୁଛୁ, ସେମିତି କଥା କହୁଛୁ। ସେଥିପାଇଁ ମୋର ବେଳେବେଳେ ଇଣ୍ଟରେଷ୍ଟ ଛାଡ଼ିଯାଏ। ହଁ, ମାନେ ପକେଇବି ମୋ ଭିଡ଼ିଓ ୟୁଟ୍ୟୁବରେ, ମୋରି ଘର ଲୋକମାନେ ଦେଖିଲା ବେଳେ କହିବେ, ଏମିତି କ'ଣ ଭିଡ଼ିଓ ବନଉଛୁ, ଏମିତି କ'ଣ କଥା କହୁଛୁ, ସେମିତି କ'ଣ କଥା କହୁଛୁ। ଏ ବେଳେବେଳେ ଭାରି ମନ ଦୁଃଖ ହେଇଯାଏ କି ଆକ୍ଚୁଆଲି ସତରେ କ'ଣ ଆଜି ଯାଏଁ ମୋତେ କଥା କହି ଆସେନି।
ଏବେ ଟଣ୍ଟଣା ଇଭିନିଂ ସ୍ନାକ୍ସ। ଏବେ ୟାକୁ ମୁଁ ଖାଇବି, ଟିକେ ଟେଷ୍ଟି କରିବି। ବହୁତ କମ୍ କ୍ୱାଣ୍ଟିଟିରେ ଆଣିଛି, କାହିଁକିନା ମୋତେ ଏମିତି ତେଲ ମସଲା ଦେଇକି ଭାଜିଦେଲେ ଭଲ ଲାଗେନି। କ'ଣ କହନ୍ତି, ବଘାରି ଦେଲେ ଭଲ ଲାଗେନି। ମୋତେ ଟିକେ ପିଆଜ ଫିଆଜ ପକେଇ, ମମି ଏମିତି କରିଦେଲେ ଆଉ ମୁଁ ଖାଇବାକୁ ବାଧ୍ୟ। ଆଉ ନହେଲେ ମୋର ଟିକେ ଇଚ୍ଛା ଥିଲା ଆକ୍ଚୁଆଲି ପିଆଜ ଫିଆଜ ଦେଇକି, ମିକ୍ସଚର୍ ଫିକ୍ସଚର୍ ପକେଇକି, କୁରକୁରି ପକେଇକି ଖାଇବା ପାଇଁ, ବଟ୍ ଖାଇଦେବା ଆଉ। ଭଲ ଲାଗେ, କିନ୍ତୁ ସେମିତି ଟିକେ ଇଚ୍ଛା ଥିଲା ଖାଇବା ପାଇଁ, ବଟ୍ it's okay, ଖାଇଦେବା ଆଉ ଖାଇଦେବା। ଚାଲ, ମୁଁ ଖାଇଥିଲି। ମୋ ପ୍ରାୟ ସେମିତି କିଛି ନାହିଁ, ଦେଖିବା ପାଇଁ ଆଡ଼ଜଷ୍ଟ କରିଦେବା ହିଁ। ବାଏ। ରାତି ଆସିକି 10ଟା ହେଲାଣି ଆଉ ଫିଲହାଲ ଏବେ ଡିନର୍ ଟାଇମ୍ ହେଲାଣି। ଆମେ ଡିନର୍ କରିନେଇକି ଶୋଇଲା ବେଳକୁ ରାତି 12ଟା 1 କେଜାଣି କେମିତି ହେଇଯାଏ ଫୋନ୍ ଖିଞ୍ଚି ଖିଞ୍ଚି। ଚାଲ, ଆମେ ଖାଇ ନେବା ଏବେ। ଆଜି ହେଉଛି ଡିନରରେ ସୁଜି କ୍ଷୀରି ଆଉ ରୁଟି ହେଇଛି। ମୋତେ ଇଚ୍ଛା ନାହିଁ ରୁଟି ଖାଇବା ପାଇଁ, ମୋତେ ଖାଲି ଇଚ୍ଛା ସୁଜି କ୍ଷୀରି ଖାଇବା ପାଇଁ। ମୁଁ ସେଥିପାଇଁ ସୁଜି କ୍ଷୀରି ଖାଲି ଖାଇବି। ସବୁ ଭଲ, ବଟ୍ ଆମ ଘରେ ନା ମିଠା ବହୁତ କମ୍। ମୋତେ ଇଚ୍ଛା ହେଉଛି କିଲେ ଆଣିକି ଚିନି ପକାଇଦେବା ପାଇଁ, କାହିଁକିନା ଆମ ଘରେ ଟିକେ ମିଠା ସମସ୍ତେ କମ୍ ଖାଆନ୍ତି, ମୋତେ ଛାଡ଼ିକି। ମୁଁ ଟିକେ ମିଠା ଅଧିକ ଖାଏ। ଚାଲ, ମୁଁ ଏବେ ଡିନର୍ କରିକି ଆସିଗଲି। ଏବେ ଟିକେ ମୁହଁଟା ଧୋଇ ହେବି। ମୁହଁ ଟିକେ ଧୋଇ ସାରିକି, No, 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 no. This is my face wash. Okay. ମୁହଁ ଫୁହଁ ଧୋଇ ସାରିକି ଦେନ୍ ମୁଁ କ'ଣ କରିବି, ବ୍ରସ୍ କରିଦେବି। ବ୍ରସ୍ କରିଦେବି, ମୁହଁ ଧୋଇ ପଡ଼ିବି, ଆରାମସେ ନିଟ୍ ଆଣ୍ଡ କ୍ଲିନ୍ କରିଦେବି।
ଓକେ, ଛାଡ଼।
ବାଏ। ମୋ ପାଇଁ ଏବେ ରାତି ହେଇଗଲାଣି। Bye, good night. But ମୁଁ ଏଇଟା ଦିନରେ ପୋଷ୍ଟ କରିବି, ମୁଁ ଏଇଟା ଦିନରେ ପୋଷ୍ଟ କରିବି କି ରାତିରେ ପୋଷ୍ଟ କରିବି ମୁଁ ଜାଣିନି, ବଟ୍ ଏବେ ତ ଫିଲହାଲ ରାତି ଆଉ ମୁଁ ଶୋଇବା ପାଇଁ ଯାଉଛି, ସେଥିପାଇଁ ମୁଁ ଗୁଡ଼୍ ନାଇଟ୍ କହିଦେଉଛି। ଯଦି ଦିନରେ ପୋଷ୍ଟ କରିବି ଫିର୍ ବି ଗୁଡ଼୍ ନାଇଟ୍, କାହିଁକିନା ମୋ ପାଇଁ ରାତି ଏବେ। ବାଏ।